ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଅଷ୍ଟମ ଶ୍ରେଣୀ ସାହିତ୍ୟ ସୁରଭି ବହିର ପ୍ରଥମ ପାଠଟିକୁ ଆମେ ଆଲୋଚନା କରିଥିଲେ, ତା ସହିତ ତା'ର ପ୍ରଶ୍ନ ଉତ୍ତର ମଧ୍ୟ ଆମେ ଆଲୋଚନା କରିଥିଲେ। ଆଜି ଆମେ ଏହି ଭିଡ଼ିଓରେ ଦ୍ୱିତୀୟ ପାଠ ବିହଙ୍ଗ ବିପ୍ଳବ ଗଳ୍ପର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିନେବା। ତାହେଲେ ପିଲାମାନେ, ତୁମେ ଭଲ ଭାବରେ ଏହି ବିହଙ୍ଗ ବିପ୍ଳବ ଗଳ୍ପର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଭଲସେ ଦେଖିବ, ବୁଝିବ ଏବଂ ଖାତାରେ କରିବ। ଠିକ୍ ଅଛି, ଚାଲ ଏବେ ଆମେ ବିହଙ୍ଗ ବିପ୍ଳବ ଗଳ୍ପର ପ୍ରଶ୍ନ ଉତ୍ତର ଗୁଡ଼ିକୁ କରିନେବା। ଠିକ୍ ଅଛି, ଦେଖ ପିଲାମାନେ, ପାଠ୍ୟ ଅନ୍ତର୍ଗତ ମୋ ବୁଝିବାରେ ନିମ୍ନଲିଖିତ ପ୍ରଶ୍ନର ଉପଯୁକ୍ତ ଉତ୍ତର ପାଖରେ ତାରା ଚିହ୍ନ ଦେବା। ତାହେଲେ ପିଲାମାନେ, ଏଠି କେତେ ଗୁଡ଼ିଏ ପ୍ରଶ୍ନ ଅଛି ଏବଂ ସେଇ ପ୍ରଶ୍ନ ସମ୍ବନ୍ଧିତ ଚାରୋଟି ଉତ୍ତର, ଚାରୋଟି ଅପସନ୍ ଅଛି। ସେ ଚାରୋଟି ଅପସନ୍ ମଧ୍ୟରୁ ଗୋଟିଏ ହିଁ ସଠିକ୍ ଉତ୍ତର ହେବ। ଯେଉଁଟା ସଠିକ୍ ଉତ୍ତର ହେବ, ତା ସିଧାରେ ତାରା ଚିହ୍ନଟି ଦେବା। ଠିକ୍ ଅଛି ପିଲାମାନେ, ଏବେ ଆମେ କୋଶ୍ଚିନ୍କୁ ପଢ଼ି ନେବା। ପ୍ରଥମ କୋଶ୍ଚିନ୍, ମା ହଳଦୀ ବସନ୍ତ ମୁଣ୍ଡରେ କାହିଁକି ଚିନ୍ତା ମାଡ଼ି ବସୁଛି? ପ୍ରଥମ ଅପସନ୍, ବସନ୍ତ ଋତୁ ଅଳ୍ପ କିଛି ଦିନ ମଧ୍ୟରେ ଚାଲିଯିବ। ଦ୍ୱିତୀୟ ଅପସନ୍, ବୁଢ଼ା ମାଙ୍କଡ଼ ଡାଳକୁ ଡାଳ ଡେଇଁ ହଇରାଣ କରୁଥିବାରୁ। ତୃତୀୟ ଅପସନ୍, ମା ହଳଦୀ ବସନ୍ତ ବସା ତିଆରି କରିପାରୁ ନଥିବାରୁ। ଚତୁର୍ଥ ଅପସନ୍ ହେଉଛି ମିଠା ପାଚିଲା କୋଳି ଗଛମାନଙ୍କରୁ ସରି ସରି ଆସୁ ନଥିବାରୁ। ତାହେଲେ ପିଲାମାନେ, ଏଇ ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ହେଉଛି ମା ହଳଦୀ ବସନ୍ତ ମୁଣ୍ଡରେ କାହିଁକି ଚିନ୍ତା ମାଡ଼ି ପଡ଼ୁଛି ନା ମା ହଳଦୀ ବସନ୍ତ ବସା ତିଆରି କରିପାରୁ ନଥିବାରୁ। ଅପସନ୍ ଗ ହେଉଛି ସଠିକ୍ ଉତ୍ତର। ତା ସିଧାରେ ତୁମେ ତାରା ଚିହ୍ନଟି ଦେବା। ଅପସନ୍ ଗ ସିଧାରେ ତାରା ଚିହ୍ନଟି ଦେବା। ମା ହଳଦୀ ବସନ୍ତ ମୁଣ୍ଡରେ କାହିଁକି ଚିନ୍ତା ମାଡ଼ି ପଡ଼ୁଛି? କାରଣ ମା ହଳଦୀ ବସନ୍ତ ବସା ତିଆରି କରିପାରୁନଥିବାରୁ ତା ମୁଣ୍ଡରେ ଚିନ୍ତା ମାଡ଼ି ବସୁଛି। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ଦେଖ, 2 ନମ୍ବର, ବୁଢ଼ା ମାଙ୍କଡ଼ କାହା ବସାର ଛାଇ ମାଡ଼େ ନାହିଁ? ଅପସନ୍ କ ଡାମରା କାଉର, ଅପସନ୍ ଖ ଶାଗୁଣାର, ଅପସନ୍ ଗ ଗଙ୍ଗେଇର, ଅପସନ୍ ଘ କଜଳପାତିର। ଏହାର ସଠିକ୍ ଉତ୍ତର ହେଉଛି 2 ନମ୍ବର କ ଡାମରା କାଉର। ହେଲା, ବୁଢ଼ା ମାଙ୍କଡ଼ କାହା ବସାର ଛାଇ ମାଡ଼େ ନାହିଁ ନା ଡାମରା କାଉର। ଅପସନ୍ କ ସିଧାରେ ତାରା ଚିହ୍ନଟି ଦେବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। 3 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଚଢ଼େଇମାନଙ୍କ ମଧ୍ୟରେ କେଉଁ ଚଢ଼େଇ ଗାୟକ ଜାତିର? ଅପସନ୍ କ କୁଆ, ଅପସନ୍ ଖ ମୟୂର, ଅପସନ୍ ଗ ହଳଦୀ ବସନ୍ତ, ଅପସନ୍ ଘ ବଗ। ତାହେଲେ ଏଇମାନଙ୍କ ମଧ୍ୟରୁ ଚଢ଼େଇମାନଙ୍କର ଚଢ଼େଇ ଗାୟକ ଜାତିର କିଏ ଥିଲେ ନା 3 ନମ୍ବର ହେଉଛି ଅପସନ୍ ଗ, ଅର୍ଥାତ୍ ହଳଦୀ ବସନ୍ତ। ସିଧାରେ ତାରା ଚିହ୍ନଟି ଦେବା। ହେଲା, ନିମ୍ନଲିଖିତ ଚଢ଼େଇମାନଙ୍କ ମଧ୍ୟରେ ହଳଦୀ ବସନ୍ତ ଚଢ଼େଇ ଗାୟକ ଜାତିର ଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। 4 ନମ୍ବର, ପକ୍ଷୀ ଜାତିର ସଭ୍ୟତା ସଂସ୍କୃତି ଶିଳ୍ପୀମାନଙ୍କ ଦ୍ୱାରା ବଞ୍ଚିଛି, ଏକଥା କିଏ କହିଛି? ଅପସନ୍ କ ମୟୂର, ଅପସନ୍ ଖ ବଗ, ଅପସନ୍ ଗ ବୁଲବୁଲ, ଅପସନ୍ ଘ କାଉ। ଏହାର ସଠିକ୍ ଉତ୍ତର ହେଉଛି 4 ନମ୍ବର ଅପସନ୍ ଘ କାଉ। ତାହେଲେ ମନେ ରଖିବ ପିଲାମାନେ, ପକ୍ଷୀ ଜାତିର ସଭ୍ୟତା ସଂସ୍କୃତି ଶିଳ୍ପୀମାନଙ୍କ ଦ୍ୱାରା ବଞ୍ଚିଛି, ଏ କଥା କିଏ କହିଛି ନା କାଉ କହିଛି। 4 ନମ୍ବର ଘ ଅପସନ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। 5 ନମ୍ବର ପ୍ରଶ୍ନ, ସମଗ୍ର ବସୁଧା ଆମର ଜନ୍ମଭୂମି, ଆମେ କାହାକୁ ପର ବୋଲି ଭାବୁନାହିଁ, ପଠିତ ଗଳ୍ପରେ ଏକଥା କିଏ କହିଛି? ଅପସନ୍ କ ହଳଦୀ ବସନ୍ତ, ଅପସନ୍ ଖ କୋଇଲି, ଅପସନ୍ ଗ ଗେଣ୍ଡାଳିଆ, ଅପସନ୍ ଘ କଜଳପାତି। ତାହେଲେ 5 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ କ ହଳଦୀ ବସନ୍ତ। ତା ସିଧାରେ ଷ୍ଟାର ଚିହ୍ନ ଦେବା। ହଳଦୀ ବସନ୍ତ 5 ନମ୍ବର ହେଉଛି ଉତ୍ତର ହେଉଛି କ ହଳଦୀ ବସନ୍ତ। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର, ଚଢ଼େଇମାନଙ୍କ ମଧ୍ୟରେ କେଉଁ ଚଢ଼େଇ ଭଲ ଲୋକି କରି କଜଳପାତି କଳିକଜିଆ ମେଣ୍ଟାଇ ଦିଏ?
ଅପସନ୍ କ ହଳଦୀ ବସନ୍ତ, ଅପସନ୍ ଖ ମୟୂର, ଅପସନ୍ ଗ କଜଳପାତି, ଅପସନ୍ ଗ ଶଙ୍ଖଚିଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ କଜଳପାତି। ମନେ ରଖିବ ପିଲାମାନେ, ଚଢ଼େଇମାନଙ୍କ ମଧ୍ୟରେ କଜଳପାତି ଚଢ଼େଇ ଭଲ ଲୋକି ହୋଇ କଳିକଜିଆକୁ ମେଣ୍ଟାଇ ଦିଏ ବା ସମାଧାନ କରିଦେଉଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। 6 ନମ୍ବର ଗଲା, 7 ନମ୍ବର। ହଳଦୀ ବସନ୍ତ ପାଇଁ ରାଜାଙ୍କ ଦରବାରରେ କିଏ ଓକିଲାତି କରିଥିଲା? ଅପସନ୍ କ କାଉ, ଅପସନ୍ ଖ କଜଳପାତି, ଅପସନ୍ ଗ କାକତୁଆ, ଅପସନ୍ ଘ ଘରଚଟିଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ କାଉ। ସିଧାରେ ଷ୍ଟାର ଚିହ୍ନଟି ଦେବା। ବୁଝିହେଉଛି ନାହିଁ? ହଳଦୀ ବସନ୍ତ ପାଇଁ ରାଜାଙ୍କ ଦରବାରରେ କାଉ ଓକିଲାତି କରିଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ 8 ନମ୍ବର। ପ୍ରଥମେ ରାଜାଙ୍କର କେଉଁ ରାୟ ଶୁଣି ଚଢ଼େଇମାନେ ଆନନ୍ଦରେ ବୋବେଇ ଉଠିଲେ? ଅପସନ୍ କ ହଳଦୀ ବସନ୍ତକୁ ଆଉ ଥରେ ବସା ତିଆରି କରିବାକୁ ନିର୍ଦ୍ଦେଶ ଦେବ। ଖ ବୁଢ଼ା ମାଙ୍କଡ଼କୁ ହଳଦୀ ବସନ୍ତର ବସା ତିଆରି କରିବାକୁ ନିର୍ଦ୍ଦେଶ ଦେବା। ଗ ଦୋଷୀ ବୁଢ଼ା ମାଙ୍କଡ଼କୁ କଠିନ ଦଣ୍ଡ ଦିଆଯିବ। ଘ ବୁଢ଼ା ମାଙ୍କଡ଼କୁ ବଣରେ କେହି କଥା କହିବେ ନାହିଁ। ଏହାର ସଠିକ୍ ଉତ୍ତର ହେଉଛି 8 ନମ୍ବର ଅପସନ୍ ଗ ଦୋଷୀ ବୁଢ଼ା ମାଙ୍କଡ଼କୁ କଠିନ ଦଣ୍ଡ ଦିଆଯିବ। ବୁଝିହେଲା? 8 ନମ୍ବର ଅପସନ୍ ଗ ହେଉଛି ସଠିକ୍ ଉତ୍ତର। ଏବେ ଯିବା 9 ନମ୍ବର କୋଶ୍ଚିନ୍କୁ। ରାଜା ନିଜର ରାୟ ବଦଳାଇ ଦେବାର କାରଣ କ'ଣ? କାହିଁକି ରାଜା ନିଜର ରାୟ ବଦଳାଇ ଦେଲେ? ଅପସନ୍ କ ମନ୍ତ୍ରୀ ଶୃଗାଳର ପରାମର୍ଶ ଯୋଗୁଁ, ଖ ବୁଢ଼ା ମାଙ୍କଡ଼ କଇଁ କଇଁ ହୋଇ କାନ୍ଦି ପକାଇବା ଯୋଗୁଁ, ଅପସନ୍ ଗ ଚଢ଼େଇ କୂଳକୁ ଦୁର୍ବଳ ବୋଲି ଭାବିଦେବା ଯୋଗୁଁ, ଘ ଲାଞ୍ଚ ସ୍ୱରୂପ ଗୋଟିଏ ପାଚିଲା ପଣସର ଲୋଭ ଯୋଗୁଁ। ତେଣୁ 9 ନମ୍ବରର ସଠିକ୍ ଉତ୍ତର ହେଉଛି ଘ ଲାଞ୍ଚ ସ୍ୱରୂପ ଗୋଟିଏ ପାଚିଲା ପଣସର ଲୋଭ ଯୋଗୁଁ ରାଜା ନିଜର ରାୟ ବଦଳାଇ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 10 ନମ୍ବର। କେଉଁଥିପାଇଁ ଚଢ଼େଇମାନେ ଆହୁରି ରାଗିଯାଇ ରାଜା, ମନ୍ତ୍ରୀ ଓ ରାଜକର୍ମଚାରୀମାନଙ୍କୁ ଖୁମ୍ପିବାକୁ ଲାଗିଲେ? ଅପସନ୍ କ ଲାଞ୍ଚ ଖାଇ ରାଜା ନ୍ୟାୟ ପ୍ରଦାନ କରିବା ହେତୁ, ଖ ପକ୍ଷୀବାହିନୀ ରାଜାଙ୍କୁ ବଣର ଶାସକ ରୂପେ ମାନୁ ନଥିବାରୁ, ଗ ରାଜାଙ୍କ ସହିତ ଶୃଗାଳ ମହାମନ୍ତ୍ରୀ ପାଚିଲା ପଣସକୁ ଖାଉଥିବାର ଦେଖି, ଘ ବୁଢ଼ା ମାଙ୍କଡ଼ ଭଲ୍ଲୁକ ମହାରାଜଙ୍କୁ ପଣସ ଖୋସା ଖୁଆଇବାର ଦେଖି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ ବୁଢ଼ା ମାଙ୍କଡ଼ ଭଲ୍ଲୁକ ମହାରାଜଙ୍କୁ ପଣସ ଖୋସା ଖୁଆଇବାର ଦେଖି। ଉତ୍ତରଟି ହେଉଛି 10 ନମ୍ବର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଖ ତୁମର ସାଙ୍ଗମାନେ ଭିନ୍ନ ଭିନ୍ନ ଉତ୍ତର ବାଛି ଥାଇପାରନ୍ତି। ତୁମ ଉତ୍ତର ଗୁଡ଼ିକ ଦଳରେ ଆଲୋଚନା କରି ଠିକ୍ ଉତ୍ତର ନିର୍ଣ୍ଣୟ କର। ନେକ୍ସଟ ପ୍ରଶ୍ନକୁ ଯିବା ପିଲାମାନେ। ମିଳିମିଶି ଯୋଡ଼ିବା। ପଠିତ ପାଠରୁ ନିମ୍ନରେ କେତେ ଗୁଡ଼ିଏ ବାକ୍ୟ ଦିଆଯାଇଛି। ପ୍ରତ୍ୟେକ ବାକ୍ୟ ପାଇଁ ଦୁଇଟି ଲେଖାଏଁ ଅର୍ଥସୂଚକ ବାକ୍ୟ ଦିଆଯାଇଛି। ତୁମେ ତୁମ ଦଳର ସାଙ୍ଗମାନଙ୍କ ସହିତ ଆଲୋଚନା କରି ସବୁଠାରୁ ଉପଯୁକ୍ତ ଅର୍ଥ ପ୍ରଦାନ ପ୍ରକାଶ କରୁଥିବା ବାକ୍ୟ ସହିତ ରେଖା ଚିହ୍ନ ଦ୍ୱାରା ସଂଯୋଗ କର। ତାହେଲେ ଆମେ କିଛି କ ସ୍ତମ୍ଭରେ କିଛି ଦେଇଛି, ତାକୁ ଆମେ ରେଖା ଚିହ୍ନ ଦ୍ୱାରା ସଂଯୋଗ କରିବା ଖ ସ୍ତମ୍ଭକୁ। ତାହେଲେ ପିଲାମାନେ ଦେଖିବା କୋଶ୍ଚିନ୍ କ'ଣ ଅଛି। ଦେଖ, ଏଠି ଦେଇଛି କିଛି ବାକ୍ୟ ଦେଇଛି ଏବଂ ତାର ଅର୍ଥ ଡାହାଣ ପଟରେ ଦେଇଛି, ବାଁ ପଟରେ କିଛି ବାକ୍ୟ ଦେଇଛି। କ ଯେତେ କାକୁତି ମିନତି କଲେ ବି ବୁଢ଼ା ମାଙ୍କଡ଼ ତା କଥା ଶୁଣିବାକୁ ନାହିଁ। ଏହାର ଅର୍ଥ କ କିମ୍ବା ଖ ଦୁଇଟି ମଧ୍ୟରୁ ଗୋଟିଏ ହେଇପାରେ। ଆମେ ଯୋଡ଼ିବା। ପ୍ରଥମେ ହେଲା ହଳଦୀ ବସନ୍ତର ଧୀର ସ୍ୱର ଯୋଗୁଁ ବୁଢ଼ା ମାଙ୍କଡ଼ କର୍ଣ୍ଣକୁ ସ୍ପଷ୍ଟ ରୂପେ ଶୁଭୁନଥିଲା। ଖ ହଳଦୀ ବସନ୍ତ ତା ବସା ନ ଭାଙ୍ଗିବାକୁ ଅନୁରୋଧ କଲେ ମଧ୍ୟ ବୁଢ଼ା ମାଙ୍କଡ଼ ତା କଥା କେବେ ହେଲେ ମାନୁ ନଥିଲା। ଏହାର କ ଖ ମଧ୍ୟରୁ ଠିକ୍ ଉତ୍ତରଟି ହେଉଛି ଖ ସହିତ ମିଳାଇବା, ମିଳନ କରିବା। ଠିକ୍ ଅଛି, 1 ନମ୍ବର ଖ ଅପସନ୍। ଯେତେ କାକୁତି ମିନତି କହିଲେ ବି ବୁଢ଼ା ମାଙ୍କଡ଼ ତା କଥା ଶୁଣିବାକୁ ନାହିଁ। ଏହାର ଅର୍ଥ ହେଉଛି ହଳଦୀ ବସନ୍ତ ତା ବସା ନ ଭାଙ୍ଗିବାକୁ ଅନୁରୋଧ କଲେ ମଧ୍ୟ ବୁଢ଼ା ମାଙ୍କଡ଼ ତା କଥା କେବେ ହେଲେ ମାନୁନଥିଲା। 2 ନମ୍ବର କୋଶ୍ଚିନ୍, ସେଥିପାଇଁ ତ ବୁଢ଼ା ମାଙ୍କଡ଼ ଆମ ବସାର ଛାଇ ମାଡ଼େ ନାହିଁ। ଏପଟରେ ଦେଇଛି କରେ, ଡାମରା କାଉର ଆକ୍ରମଣକୁ ଭୟ କରି ବୁଢ଼ା ମାଙ୍କଡ଼ କାଉର ବସା ପାଖକୁ ଯାଏ ନାହିଁ। ଖ, କାଉ ବସାର ଛାଇ ଦେଖି ବୁଢ଼ା ମାଙ୍କଡ଼ ସେହି ଛାଇକୁ ନ ଡେଇଁ ଦୂରେଇ କରି ଯାଇଥାଏ। ତାହେଲେ ଠିକ୍ ଅର୍ଥଟି ହେଉଛି 2 ନମ୍ବର କ। 2 ନମ୍ବର କ। 2 ନମ୍ବରର ଠିକ୍ ଅର୍ଥ ହେଉଛି ଡାମରା କାଉର ଆକ୍ରମଣକୁ ଭୟ କରି ବୁଢ଼ା ମାଙ୍କଡ଼ କାଉର ବସା ପାଖକୁ ଯାଏ ନାହିଁ। ଏବେ ଯିବା ପରବର୍ତ୍ତୀ ବାକ୍ୟକୁ। ଏଠି ଦେଇଛି ଆଜିକାଲି, 3 ନମ୍ବର, ଆଜିକାଲି ତ ତୁମମାନଙ୍କର କଚେବାର। କରେ ଦେଲା ଗାଡ଼ିଆ ପୋଖରୀର ପାଣି ଶୁଖି ଯାଉଥିବାରୁ ଗଙ୍ଗେଇ ସହଜରେ ମାଛଗୁଡ଼ିକୁ ପାଇ ଆନନ୍ଦିତ ହେବ। ଖ, ଗାଡ଼ିଆ ପୋଖରୀର ପାଣି ଶୁଖି ଆସୁଥିବାରୁ ଗଙ୍ଗେଇ ସହଜରେ ମାଛ ପାଇ ଯାଉଥିବାରୁ ଏହି କଥା କୁହାଯାଇଛି। ଏହାର ସଠିକ୍ ଅର୍ଥ ହେବ 3 ନମ୍ବର ଖ। 3 ନମ୍ବରଟାର ଅର୍ଥ ହେଉଛି ଖର ଅର୍ଥ। ତାହେଲେ ଆଜିକାଲି ତ ତୁମମାନଙ୍କର କଚେବାର, ଏହାର ଅର୍ଥ ହେଉଛି ଗାଡ଼ିଆ ପୋଖରୀର ପାଣି ଶୁଖିଯିବାରୁ ଗଙ୍ଗେଇ ସହଜରେ ମାଛ ପାଇ ଯାଉଥିବାରୁ ଏ କଥା ଏପରି କୁହାଯାଇଛି। 4 ନମ୍ବର କୋଶ୍ଚିନ୍, ଜୋର ଜାର ମୁଲକ ତାର। ଏହାର ଅର୍ଥ ହେଉଛି କ, ଶକ୍ତିଶାଳୀ ହିଁ ଆଧିପତ୍ୟ ବିସ୍ତାର କରିଥାଏ ଏବଂ ବଳ ପ୍ରୟୋଗ କରି କାର୍ଯ୍ୟ ହାସଲ କରିଥାଏ। ଖ, ବଳୁଆ ମଣିଷ ବଳ ପ୍ରୟୋଗ କରି ରାଜସିଂହାସନର ଅଧିକାରୀ ହୋଇଥାଏ। ଏହାର ସଠିକ୍ ଅର୍ଥ ହେଉଛି, ଜୋର ଜାର ମୁଲକ ତାର କହିଲେ ତାର ସଠିକ୍ ଅର୍ଥ ହେଉଛି କ, ଶକ୍ତିଶାଳୀ ହିଁ ଆଧିପତ୍ୟ ବିସ୍ତାର କରିଥାଏ ଏବଂ ବଳ ପ୍ରୟୋଗ କରି କାର୍ଯ୍ୟ ହାସଲ କରିଥାଏ। ଠିକ୍ ଅଛି ପିଲାମାନେ, 4 ନମ୍ବର ହେଉଛି ଅର୍ଥ କଟା। ନେକ୍ସଟ ପ୍ରଶ୍ନକୁ ଯିବା। 5 ନମ୍ବର, କଜଳପାତିର ସବୁ କଥା ତାର ଏ କାନରେ ପଶି ସେ କାନରେ ବାହାରିଗଲା। ତାର ଅର୍ଥ ହେଉଛି ମାଙ୍କଡ଼ ଚଢ଼େଇ ତୁଳନାରେ ବହୁତ ବଡ଼ ହୋଇଥିବାରୁ କଜଳପାତିର ସବୁ କଥା ତା କାନରେ ପଶି ଆର କାନରେ ବାହାରିଗଲା। ଖ, ଗର୍ବୀ ଓ ଅହଙ୍କାରୀ ବୁଢ଼ା ମାଙ୍କଡ଼ କଜଳପାତିର କୌଣସି କଥା ପ୍ରତି ଧ୍ୟାନ ଦେଲା ନାହିଁ। ତାହେଲେ 5 ନମ୍ବର ବାକ୍ୟର ଅର୍ଥ ହେଉଛି ଖ, ଗର୍ବୀ ଅହଙ୍କାରୀ ବୁଢ଼ା ମାଙ୍କଡ଼ କଜଳପାତିର କୌଣସି କଥା ପ୍ରତି ଧ୍ୟାନ ଦେଲା ନାହିଁ। 6 ନମ୍ବର କୋଶ୍ଚିନ୍, ଆଗ ପଛକୁ ଚାହିଁ ବିଚାର ନ କଲେ ବିଚାର ଏକତରଫା ହୋଇଯିବାର ଆଶଙ୍କା ଅଛି। ଏହାର ଅର୍ଥ ହେଉଛି କର ହେଲା ବୁଝି ବିଚାରି ସ୍ଥିର ମନରେ ବିଚାର ନ କଲେ ରାୟ ଭୁଲ ହୋଇଯିବାର ସମ୍ଭାବନାକୁ ଏଡ଼େଇ ହେବ ନାହିଁ। କ ଖ, ବିଚାର କଲାବେଳେ ବିଚାରକ ଟିକିଏ ଆଗକୁ ଓ ପଛକୁ ଚାହିଁଲେ ମାନସିକ ଅବସ୍ଥା ଠିକ୍ ରହିବ। ତାହେଲେ ଏହାର ସଠିକ୍ ଅର୍ଥ ହେଉଛି କ। 6 ନମ୍ବର ହେଉଛି କ ହେଉଛି ତାର ସଠିକ୍ ଉତ୍ତର। ଅର୍ଥାତ୍ ବୁଝି ବିଚାରି ସ୍ଥିର ମନରେ ବିଚାର ନ କଲେ ରାୟ ଭୁଲ ହୋଇଯିବାର ସମ୍ଭାବନାକୁ ଏଡ଼େଇ ହେବ ନାହିଁ। ବୁଝିପାରୁଛ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଖ, ନିଜ ଉତ୍ତର ସହିତ ସାଙ୍ଗମାନଙ୍କର ଉତ୍ତର ଗୁଡ଼ିକୁ ମିଳାଇ ତୁମେ ଯେଉଁ ଉତ୍ତର ସବୁ ବାଛିଲ ସେ ବିଷୟରେ ଆଲୋଚନା କରିବ। ତୁମେମାନେ ସାଙ୍ଗମାନଙ୍କ ସହିତ ଆଲୋଚନା କରିବ। ତାପରେ ନେକ୍ସଟ ପ୍ରଶ୍ନ ହେଉଛି ବାକ୍ୟ ଗୁଡ଼ିକ ଉପରେ ଆଲୋଚନା। ପଠିତ ଗପରୁ କେତେ ଗୁଡ଼ିଏ ବାକ୍ୟ ନିମ୍ନରେ ଦିଆଯାଇଛି, ସେଗୁଡ଼ିକୁ ମନ ଦେଇ ପଢ଼ିବା ଏବଂ ତା ବିଷୟରେ ଚିନ୍ତା କରି ଏହାର ଅର୍ଥ ସରଳ ଭାବରେ ନିଜ ନିଜ ମଧ୍ୟରେ ଆଲୋଚନା କରି ଲେଖିବା। ସରଳ ଭାବରେ ଅର୍ଥାତ୍ ସରଳାର୍ଥ ଗୁଡ଼ିକୁ ଆମେ ଆଲୋଚନା କରିବା। କ, କିନ୍ତୁ ଏ ପର ଘରଭଙ୍ଗା ବୁଢ଼ା ମାଙ୍କଡ଼ ତ ମୂଳରୁ ବସା ରଖାଇ ଦେଉନାହିଁ। କଟା ଆଲୋଚନା କରିବା ସରଳ ଭାଷାରେ। ଦେଖ ପିଲାମାନେ, ଉତ୍ତର ହେଉଛି ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ ବହିର ବିହଙ୍ଗ ବିପ୍ଳବ ଗଳ୍ପରୁ ଆସିଅଛି। ଏଠାରେ ଗାଳ୍ପିକ ମହାପାତ୍ର ନୀଳମଣି ସାହୁ ବୁଢ଼ା ମାଙ୍କଡ଼ଟି କିଭଳି ଭାବରେ ନିଜର ସ୍ୱାର୍ଥ ଏବଂ ଶକ୍ତି କାରଣରୁ ଅନ୍ୟର କ୍ଷତି କରୁଛି ତାହା ବର୍ଣ୍ଣନା କରିଛନ୍ତି। ବସନ୍ତ ଋତୁ ପାଖେଇ ଆସିଲାଣି, ତେଣୁ ହଳଦୀ ବସନ୍ତ ନିଜର ବସା ଆମ୍ବ ଡାଳରେ ଥର ଥର କରି ତିନି ଥର ବାନ୍ଧିଲାଣି। ମାତ୍ର ତିନି ଥର ଯାକ ବୁଢ଼ା ମାଙ୍କଡ଼ଟିଏ ସେହି ଡାଳରେ ଡେଇଁ ତା ବସାକୁ ଭାଙ୍ଗି ଦେଉଛି। ବୁଝିପାରୁଛ ପିଲାମାନେ? ହଳଦୀ ବସନ୍ତ ବୁଢ଼ା ମାଙ୍କଡ଼କୁ ଯେତେ କାକୁତି ମିନତି କରି କହିଲେ ମଧ୍ୟ ବୁଢ଼ା ମାଙ୍କଡ଼ ତା କଥା ନ ଶୁଣି ବାରମ୍ବାର ତା ବସାକୁ ଭାଙ୍ଗିଦେଇ ତାକୁ ହଇରାଣ କରୁଛି। ଯାହାର ପ୍ରକୃତି ଯେପରି ସେ ସେହିପରି କାର୍ଯ୍ୟ ବାରମ୍ବାର କରିଥାଏ। ତାକୁ ଯେତେ ମନା କଲା ବି ସେ କ'ଣ ସୁଧୁରିବ? ପ୍ରକୃତି ଯାହା। ବାସ୍ତବରେ ଗାଳ୍ପିକଙ୍କ ବର୍ଣ୍ଣନା ବେଶ ହୃଦୟସ୍ପର୍ଶୀ ହୋଇପାରିଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଖ, ନାହିଁ ହୋ, ମଣିଷ ପେଟକୁ ତ ସବୁ ନିଅଣ୍ଟ ପଡ଼ିଲାଣି। ଗାଡ଼ିଆ ପୋଖରୀରେ ଆଜିକାଲି କୁଜି ଗେଣ୍ଡାଟିଏ ବି ମିଳିବା କଷ୍ଟକର। ଏହାକୁ ଟିକେ ସରଳ ଭାଷାରେ ଲେଖିନେବା। ଦେଖ ପିଲାମାନେ, ଖର ଉତ୍ତର। ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ ବହିର ବିହଙ୍ଗ ବିପ୍ଳବ ଗଳ୍ପରୁ ଆସିଅଛି। ଏଠାରେ ଗାଳ୍ପିକ ମହାପାତ୍ର ନୀଳମଣି ସାହୁ ମଣିଷର ଅସୀମ ଲୋଭ ଏବଂ ପ୍ରକୃତିର ବିନାଶ ବିଷୟରେ ଆଲୋଚନା କରିଛନ୍ତି ବା ବର୍ଣ୍ଣନା କରିଛନ୍ତି। ଆଜିକାଲି ମଣିଷମାନେ ଲୋଭୀ ଏବଂ ସ୍ୱାର୍ଥପର ହୋଇଗଲେଣି। ସେମାନେ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ପ୍ରକୃତିର ସବୁ ସମ୍ପଦକୁ ଶେଷ କରି ଦେଉଛନ୍ତି। ଫଳରେ ଗାଡ଼ିଆ ବା ପୋଖରୀ ଭଳି ଜଳୀୟଶୟରେ ଜଳାଶୟରେ ଥିବା ଛୋଟ ଛୋଟ ଜୀବ ଯେପରିକି ଗେଣ୍ଡା ମଧ୍ୟ ଦେଖିବାକୁ ମିଳୁନାହାନ୍ତି, ଯାହା ପରିବେଶ ପାଇଁ ଏକ ଚିନ୍ତାର ବିଷୟ ଅଟେ। ବାସ୍ତବିକ ଗାଳ୍ପିକଙ୍କ ବର୍ଣ୍ଣନା ବେଶ ହୃଦୟସ୍ପର୍ଶୀ ହୋଇପାରିଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗ, ଆମେ ହେଲୁ ଶିଳ୍ପୀ, ସମଗ୍ର ବସୁଧା ଆମର ଜନ୍ମଭୂମି। ଆମେ କାହାକୁ ପର ଭାବୁନାହୁଁ, ସମସ୍ତେ ଆମର ନିଜର। ଏହାକୁ ଟିକେ ସରଳ ଭାଷାରେ ଲେଖିନେବା। ଉତ୍ତର ଗ, ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ ବହିର ବିହଙ୍ଗ ବିପ୍ଳବ ଗଳ୍ପରୁ ଆସିଅଛି। ଏଠାରେ ଗାଳ୍ପିକ ମହାପାତ୍ର ନୀଳମଣି ସାହୁ ବସୁଧୈବ କୁଟୁମ୍ବକମ୍ ଭାବନା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଆମେ ହେଲୁ ଶିଳ୍ପୀ, ସମଗ୍ର ବସୁଧା ଆମର ଜନ୍ମଭୂମି। ଆମେ କାହାକୁ ପର ଭାବୁନାହୁଁ, ସମସ୍ତେ ଆମର ନିଜର। ଏହା ଏକ ମହାନ ଚିନ୍ତାଧାରା ବା ବସୁଧୈବ କୁଟୁମ୍ବକମ୍ ଭାବନାକୁ ବ୍ୟକ୍ତ କରୁଅଛି। ପରବର୍ତ୍ତୀ ଦେଖ ପିଲାମାନେ, ଜଣେ ପ୍ରକୃତ ଶିଳ୍ପୀ ବା ଉଦାର ବ୍ୟକ୍ତି ପାଇଁ କୌଣସି ନିର୍ଦ୍ଦିଷ୍ଟ ସୀମା ନଥାଏ। ସେ ସମଗ୍ର ବିଶ୍ୱ ପୃଥିବୀକୁ ନିଜ ଜନ୍ମଭୂମି ଏବଂ ପୃଥିବୀର ସବୁ ମଣିଷକୁ ନିଜର ପରିବାରର ସଦସ୍ୟ ବୋଲି ମନେ କରିଥାଏ। ବାସ୍ତବିକ ଗାଳ୍ପିକଙ୍କ ବର୍ଣ୍ଣନା ବେଶ ହୃଦୟସ୍ପର୍ଶୀ ହୋଇପାରିଛି। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଭାବିଚିନ୍ତି ଉତ୍ତର ଦେବା। ପଠିତ ବିଷୟଟିକୁ ଭଲ ଭାବରେ ପଢ଼ି ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦେବା। କ, ହଳଦୀ ବସନ୍ତ ଦୁଃଖରେ କାହିଁକି କାନ୍ଦି ପକାଇଲା? ଏହାର ଉତ୍ତର ହେଉଛି, ଦେଖ ପିଲାମାନେ, କର ଉତ୍ତର ହେଉଛି, ବଣରେ ଚାଲିଥିବା ଅରାଜକତା, ଅନ୍ୟାୟ ଏବଂ ପକ୍ଷୀମାନଙ୍କ ପ୍ରତି ହେଉଥିବା ଅବିଚାରକୁ ଦେଖି ହଳଦୀ ବସନ୍ତ ଦୁଃଖରେ କାନ୍ଦି ପକାଇଲା। ଦେଖ ପିଲାମାନେ, ଖ, କୁଆମାନେ କିପରି ଅନ୍ୟାୟର ପ୍ରତିରୋଧ କରନ୍ତି? ଏହାର ଉତ୍ତର ହେଉଛି, ଖର ଉତ୍ତର ହେଉଛି, ଯେତେବେଳେ କୌଣସି ଅନ୍ୟାୟ ହୁଏ, ସବୁ କୁଆ ଏକାଠି ହୋଇ କା କା ରଡ଼ି କରି ଏବଂ ସଂଘବଦ୍ଧ ଭାବେ ଆକ୍ରମଣ କରି ଅନ୍ୟାୟର ପ୍ରତିରୋଧ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ, ଗଙ୍ଗେଇ କେଉଁ ପରିବେଶ ଦେଖି ହଳଦୀ ବସନ୍ତକୁ ଗୀତ ଗାଇବାକୁ କହିଲା? ତାହେଲେ ଏହାର ଉତ୍ତର ହେଉଛି, ଗର ଉତ୍ତର ହେଉଛି, ପିଲାମାନେ ଦେଖ, ଚାରିଆଡ଼େ ଏତେ ରଙ୍ଗର ଫୁଲ, କେତେ ପ୍ରକାରର କୋଳି ଆଉ ଏତେ ସୁନ୍ଦର ପବନର ସମାହାରରେ ସୁନ୍ଦର ପରିବେଶ ଦେଖି ଗଙ୍ଗେଇ ହଳଦୀ ବସନ୍ତକୁ ଗୀତ ଗାଇବାକୁ କହିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଘ ପ୍ରଶ୍ନ, ବିଦେଶୀ ଚଢ଼େଇମାନଙ୍କ ପ୍ରତି ବଗର କେଉଁ ଧାରଣା ଥିଲା? ଏହାର ଉତ୍ତର ହେଉଛି, ଘର ଉତ୍ତର ଦେଖ ପିଲାମାନେ, ବଗ ଭାବୁଥିଲା ଯେ ବିଦେଶୀ ଚଢ଼େଇମାନେ ଅତିଥି ଏବଂ ସେମାନଙ୍କୁ ସମ୍ମାନ ଦେବା ଉଚିତ, ମାତ୍ର ସେମାନେ ଆମ ନିୟମ ମାନିବା ଦରକାର। ପରବର୍ତ୍ତୀ ଉଁ ପ୍ରଶ୍ନ, କଜଳପାତିକୁ ଚଢ଼େଇମାନେ ଭୟ ଓ ଶ୍ରଦ୍ଧା କରିବାର କାରଣ କ'ଣ? ଏହାର ଉତ୍ତର ହେଉଛି, ଉଁ ପ୍ରଶ୍ନର ଉତ୍ତର ହେଉଛି, କଜଳପାତି ପକ୍ଷୀ ସମାଜରେ ମଧ୍ୟସ୍ଥତାର କାର୍ଯ୍ୟ କରେ। ଭଲ ଲୋକି କରି କଳିକଜିଆ ମେଣ୍ଟାଇ ଦିଏ। ଭଲରେ ନ ମେଣ୍ଟିଲେ କଜଳପାତି ନିଜର ଶକ୍ତି ଖଟାଇବାକୁ ବି ଭୁଲେ ନାହିଁ।
ତାର ଟାଣୁଆ ମୁନିଆ ଥଣ୍ଟରେ ସେ ଛେଳି, ମେଣ୍ଢା, ଗୋରୁଗାଈଙ୍କ ପିଠିକି ମଧ୍ୟ ହାଣି ଖଣ୍ଡିଆ କରିଦିଏ। ତେଣୁ ତାକୁ ପକ୍ଷୀମାନେ ଶ୍ରଦ୍ଧା କରନ୍ତି ଆଉ ଟିକିଏ ଭୟ ମଧ୍ୟ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଚ ପ୍ରଶ୍ନ, ସେହି ବଣରେ ଭାଲୁକୁ କାହିଁକି ରାଜା କରାଯାଇଥିଲା? ଏହାର ଉତ୍ତର ହେଉଛି, ଚର ଉତ୍ତର ହେଉଛି, ବଣରେ ସିଂହ, ବାଘ ଓ ହାତୀ ନଥିବାରୁ ସମସ୍ତେ ମିଳିମିଶି ଭାଲୁକୁ ରାଜା କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 9 ନମ୍ବର କ୍ୱେଶ୍ଚିନ୍, ପ୍ରଥମେ ରାଜାଙ୍କର କେଉଁ ରାୟ ଶୁଣି ପକ୍ଷୀମାନେ ଆନନ୍ଦରେ ବୋବେଇ ଉଠିଲେ? ଏହାର ଉତ୍ତର ହେଉଛି, ଉତ୍ତର, ରାଜା କାଉର ଯୁକ୍ତିକୁ ହୃଦୟଙ୍ଗମ କରି ରାୟ ଦେଲେ, ହେ ଦୁଷ୍ଟ ମାଙ୍କଡ଼, ବିନା ଦୋଷରେ ବାରମ୍ବାର ହଳଦୀ ବସନ୍ତର ବସା ଭାଙ୍ଗୁଥିବାରୁ ତୁମେ ଦୋଷୀ, ତୁମକୁ କଠିନ ଦଣ୍ଡ ଦିଆଯିବ। ପ୍ରଥମେ ରାଜାଙ୍କର ଏହି ରାୟ ଶୁଣି ଚଢ଼େଇମାନେ ଆନନ୍ଦରେ ବୋବେଇ ଉଠିଲେ। ଦେଖ ପିଲାମାନେ, କେଉଁଥିପାଇଁ ରାଜା ଦେଇଥିବା ରାୟକୁ ପୁଣି ବଦଳାଇ ଦେଲେ? ଏହାର ଉତ୍ତର ଦେଖ ପିଲାମାନେ, ବର୍ଗେଜ ପ୍ରଶ୍ନର ଉତ୍ତର ହେଉଛି, ବୁଢ଼ା ମାଙ୍କଡ଼ଟି ବହୁ ଆଗରୁ ମନ୍ତ୍ରୀକୁ ହାତ କରି ରାଜସିଂହାସନ ପଛପଟେ ଗୋଟିଏ ପାଚିଲା ପଣସ ଲାଞ୍ଚ ସ୍ୱରୂପ ରଖିଦେଇଥିଲା। ଲାଞ୍ଚ ପାଇ ରାଜା ଏପରି ବିଚାର ବଦଳାଇ ଦେଲେ। ପରବର୍ତ୍ତୀ ପ୍ରଶ୍ନ, 6 ପ୍ରଶ୍ନ, ଘରଚଟିଆ ରାଜ ଦରବାରର ସମସ୍ତ ଖବର କିପରି ଜାଣିପାରୁଥିଲା? ଏହାର ଉତ୍ତର ହେଉଛି ପିଲାମାନେ ଦେଖିନିଅ, ଘରଚଟିଆ ଛୋଟ ପକ୍ଷୀ ହୋଇଥିବାରୁ ସେ ରାଜପ୍ରସାଦର କୋଣ ଅନୁକୋଣରେ ପଶିଯାଇ ସବୁ ଗୁପ୍ତ କଥା ଶୁଣିପାରୁଥିଲା। ପରବର୍ତ୍ତୀ ପ୍ରଶ୍ନ, ନେକ୍ସଟ ପ୍ରଶ୍ନ ଦେଖ ପିଲାମାନେ ନିଅ, ଏହି ଗପରେ କାହାର ଚରିତ୍ର ତୁମକୁ ବେଶୀ ଭଲ ଲାଗୁଛି? ଏହାର ଉତ୍ତର ହେଉଛି ପିଲାମାନେ, ଉତ୍ତର ହେଉଛି ଏହି ଗପଟିରେ କଜଳପାତିର ଚରିତ୍ର ଦେଖି ଭଲ ଲାଗୁଛି, କାରଣ ସେ ନିର୍ଭୀକ ଭାବରେ ଅନ୍ୟାୟ ବିରୁଦ୍ଧରେ ଲଢ଼ିଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ ଟ, ଚଢ଼େଇମାନେ ରାଜାଙ୍କ ଅନ୍ୟାୟ କାର୍ଯ୍ୟ ଜାଣିପାରି କ'ଣ କରିବାକୁ ସ୍ଥିର କଲେ? ଏହାର ଉତ୍ତର ହେଉଛି, ଦେଖ ପିଲାମାନେ, ଟ ପ୍ରଶ୍ନର ଉତ୍ତର ହେଉଛି, ଚଢ଼େଇମାନେ ରାଜାଙ୍କ ଅନ୍ୟାୟ ଜାଣିପାରି ଏକତ୍ରିତ ଭାବେ ବିଦ୍ରୋହ ବା ବିପ୍ଳବ କରିବାକୁ ସ୍ଥିର କଲେ। ପରବର୍ତ୍ତୀ ପ୍ରଶ୍ନ ଠ, ବିହଙ୍ଗ ବିପ୍ଳବ ଗଳ୍ପରୁ କେଉଁ ଶିକ୍ଷା ମିଳିଲା? ଏହାର ଉତ୍ତର ହେଉଛି, ଦେଖ ପିଲାମାନେ, ଠ ପ୍ରଶ୍ନର ଉତ୍ତର ହେଉଛି, ଏହି ଗଳ୍ପରୁ ଶିକ୍ଷା ମିଳିଲା ଯେ ଏକତା ହିଁ ବଳ ଏବଂ ସଂଘବଦ୍ଧ ହୋଇ ଲଢ଼ିଲେ ଯେକୌଣସି ଅନ୍ୟାୟର ପ୍ରତିବାଦ କରାଯାଇପାରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ନେକ୍ସଟ ପ୍ରଶ୍ନ, ଅନୁମାନ ଓ କଳ୍ପନା ସାଙ୍ଗମାନଙ୍କ ସହିତ ଆଲୋଚନା କରିବା। 1 ନମ୍ବର, ହଳଦୀ ବସନ୍ତ ତୁମ ଘର ତାଜା ଉପରେ ବସା ବାନ୍ଧିଥିଲେ ତୁମେ କ'ଣ କରିଥାନ୍ତ ପିଲାମାନେ କହିଲ ଦେଖ। ତାହେଲେ ଉତ୍ତର ହେଉଛି, 1 ନମ୍ବର ଉତ୍ତର ହେଉଛି, ହଳଦୀ ବସନ୍ତ ଯଦି ଆମ ଘର ତାଜା ଉପରେ ବସା ବାନ୍ଧିଥାନ୍ତା ତାହେଲେ ଆମେ ପ୍ରତିଦିନ ତାକୁ କିଛି ଖାଇବାକୁ ଦେଇଥାନ୍ତୁ ଏବଂ ତାହାର ଯତ୍ନ ମଧ୍ୟ ନେଇଥାନ୍ତୁ। 2 ନମ୍ବରକୁ ଯିବା। 2 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ବୁଢ଼ା ମାଙ୍କଡ଼ ଦୁଷ୍ଟ ଗର୍ବୀ ହୋଇନଥିଲେ କ'ଣ ଭଲ ହୋଇଥାନ୍ତା? ଏହାର ଉତ୍ତର ହେଉଛି ପିଲାମାନେ, ବୁଢ଼ା ମାଙ୍କଡ଼ ଦୁଷ୍ଟ ଓ ଗର୍ବୀ ହୋଇନଥିଲେ ସେ ହଳଦୀ ବସନ୍ତର ବସାକୁ ବାରମ୍ବାର ଭାଙ୍ଗି ନଥାନ୍ତା। ହଳଦୀ ବସନ୍ତ ତା ବସା ସୁରକ୍ଷିତ ରହିଥାନ୍ତା ଏବଂ ତା ଚଢ଼େଇ ମଧ୍ୟ ଅଣ୍ଡା ଦେଇପାରିଥାନ୍ତା। ଆଚ୍ଛା, ନେକ୍ସଟ ପ୍ରଶ୍ନକୁ ଯିବା ପିଲାମାନେ। 3 ନମ୍ବର ପ୍ରଶ୍ନ, ଗାଡ଼ିଆ ପୋଖରୀର କେଉଁ ପରିସ୍ଥିତିରେ ଗଙ୍ଗେଇର କଚେବାର ହୋଇପାରିଥାନ୍ତା? ଏହାର ଉତ୍ତର, 3 ନମ୍ବରର ଉତ୍ତର, ଗାଡ଼ିଆ ପୋଖରୀର ପାଣି ଯଦି ଶୁଖି ଯାଇଥାନ୍ତା ଏବଂ ସେଠି ମାଛ ଅଧିକ ରହିଥାନ୍ତେ ତାହେଲେ ଗଙ୍ଗେଇର କଚେବାର ହୋଇପାରିଥାନ୍ତା। 4 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ବିଦେଶୀମାନେ ତୁମର ଅତିଥି ହେଲେ ତୁମେ ତାଙ୍କ ପ୍ରତି କିପରି ବ୍ୟବହାର ପ୍ରଦର୍ଶନ କରିବ? ଏହାର 4 ନମ୍ବର ପ୍ରଶ୍ନର ଉତ୍ତର ହେଉଛି, ବିଦେଶୀମାନେ ଯଦି ଆମର ଅତିଥି ହେଲେ ଆମେ ତାଙ୍କୁ ସ୍ୱାଗତ ଜଣାଇବୁ, ତାଙ୍କର ଯତ୍ନ ନେବୁ, ସମ୍ମାନ ସହିତ ତାଙ୍କର ଅତିଥି ସତ୍କାର କରିବୁ। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର କ୍ୱେଶ୍ଚିନ୍, ବଗର କି ସ୍ୱଭାବ ହୋଇଥିଲେ ତାକୁ ସବୁ ଚଢ଼େଇ ଆଦର କରିଥାନ୍ତେ? 5 ନମ୍ବର ପ୍ରଶ୍ନର ଉତ୍ତର ହେଉଛି, ବଗର ସ୍ୱଭାବ ଯଦି ଭଲ ହୋଇଥାନ୍ତା ତାହେଲେ ତାକୁ ସବୁ ଚଢ଼େଇ ଆଦର କରିଥାନ୍ତେ। 6 ନମ୍ବର ପ୍ରଶ୍ନକୁ ଯିବା। ଭାଲୁ ରାଜା ଲାଞ୍ଚୁଆ ହୋଇନଥିଲେ ସେ କି ପ୍ରକାର ବିଚାର କରିଥାନ୍ତା? ଏହାର ଉତ୍ତର, 6 ନମ୍ବର ପ୍ରଶ୍ନର ଉତ୍ତର ହେଉଛି, ଭାଲୁ ରାଜା ଲାଞ୍ଚୁଆ ହୋଇନଥିଲେ ସେ ସଠିକ୍ ନ୍ୟାୟ କରିଥାନ୍ତେ। ନମ୍ବର କ୍ୱେଶ୍ଚିନ୍, ଶାସକ ଯଦି ନ୍ୟାୟୋଚିତ ବିଚାର ନ କରେ ତେବେ ରାଜ୍ୟରେ କେଉଁ ପରିସ୍ଥିତି ସୃଷ୍ଟି ହେବ? ଏହାର ସଠିକ୍, ଦେଖ ପିଲାମାନେ, 7 ନମ୍ବର, ଶାସକ ଯଦି ନ୍ୟାୟୋଚିତ ବିଚାର ନ କରେ ତାହେଲେ ଯେଉଁ ପ୍ରଜାମାନେ ତାକୁ ରାଜା କରିଛନ୍ତି ସେହି ପ୍ରଜାମାନେ ଦଳଗତ ଭାବେ ଏକତ୍ରିତ ହୋଇ ତାକୁ ପଦରୁ ପଦଚ୍ୟୁତ କରିଦେବେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 8 ନମ୍ବର କ୍ୱେଶ୍ଚିନ୍, ଘରଚଟିଆ ଯଦି ରାଜାଙ୍କ ସିଂହାସନ ପଛରେ ପାଚିଲା ପଣସ ଦେଖିନଥାନ୍ତା ତେବେ କ'ଣ ହୋଇଥାନ୍ତା? ଏହାର 8 ନମ୍ବରର ଉତ୍ତର ହେଉଛି, ଘରଚଟିଆ ଯଦି ରାଜାଙ୍କ ସିଂହାସନ ପଛରେ ପାଚିଲା ପଣସ ଦେଖିନଥାନ୍ତା ତାହେଲେ ପକ୍ଷୀମାନେ କେବେ ନ୍ୟାୟ ଜାଣିପାରିନଥାନ୍ତେ ଏବଂ ରାଜାଙ୍କ ଉତ୍ତରକୁ ମୁଣ୍ଡ ନଇଁ ସହିଥାନ୍ତେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। 9 ନମ୍ବର ପ୍ରଶ୍ନ, ବିହଙ୍ଗ ବିପ୍ଳବ ସଫଳ ହେବା ପରେ ବଣ ମୂଲକର ଶାସନ କ୍ଷେତ୍ରରେ କେଉଁ ପରିବର୍ତ୍ତନ ଆସିଥିବ? ଏହାର ଉତ୍ତର, 9 ନମ୍ବର ପ୍ରଶ୍ନର ଉତ୍ତର ହେଉଛି, ବିହଙ୍ଗ ବିପ୍ଳବ ସଫଳ ହେବା ପରେ ପକ୍ଷୀମାନେ ଏକତ୍ରିତ ହୋଇ ଯେଉଁ ରାଜାଙ୍କୁ ପ୍ରଥମେ ସେମାନେ ରାଜଗାଦିରେ ବସାଇଥିଲେ ତାକୁ ହଟାଇ ନୂଆ ରାଜା କରିଥାନ୍ତେ, ଯିଏକି ସଠିକ୍ ନ୍ୟାୟ କରିପାରିବେ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଅଭିନୟ। ତଳେ ଦିଆଯାଇଥିବା ପରିସ୍ଥିତି ପାଇଁ ସାଙ୍ଗମାନଙ୍କ ସହିତ ଆଲୋଚନା କର। ଚରିତ୍ରମାନଙ୍କର କଥୋପକଥନକୁ କଳ୍ପନା କରିବା ସହିତ ଲେଖିବା ଏବଂ ତାକୁ ନେଇ ଅଭିନୟ କରିବା। 1 ନମ୍ବର, ହଳଦୀ ବସନ୍ତ ପାଖରେ କାଉ ପହଞ୍ଚିବା ପରଠାରୁ ସେମାନେ ଯାହା ସବୁ କଥାବାର୍ତ୍ତା ହୋଇଥିଲେ ତାର ନାଟ୍ୟ ରୂପ ସହିତ ପ୍ରସ୍ତୁତ କରି ସାଙ୍ଗମାନଙ୍କୁ ନେଇ ଅଭିନୟ କର। ପିଲାମାନେ, ଏଇ କବିତା, ଏଇ ଗଳ୍ପଟା ଯେଉଁଭଳି ଭାବରେ ହୋଇଛି ତାକୁ ନେଇ ତୁମେମାନେ ଅଭିନୟ କରିପାରିବ, ସାଙ୍ଗମାନଙ୍କୁ ନେଇ ଅଭିନୟ କରିପାରିବ। କିଏ କାଉ ହେବ, କିଏ ହଳଦୀ ବସନ୍ତ ହେବ, କିଏ କଜଳପାତି ହେବ, ଯାହା ସେ ଗଳ୍ପରେ ଅଛି ସେଇ ଆଧାରକୁ, ତାକୁ ସେ ବିଷୟକୁ ଆଧାର କରି ତୁମେ ଅଭିନୟ ଦ୍ୱାରା ଦେଖାଇ ପାରିବ। ନିଜେ ତୁମେ ସାଙ୍ଗମାନଙ୍କ ସହିତ କରିବ ତୁମ ପାଇଁ, ଠିକ୍ ଅଛି। 2 ନମ୍ବର, ବଗ ହଳଦୀ ବସନ୍ତ ପାଖରେ ପକ୍ଷୀମାନଙ୍କ ସହିତ ଯେଉଁ ସବୁ ପ୍ରକାରର କଥୋପକଥନ ହୋଇଛି ତାକୁ ଖାତାରେ ଲେଖିବା ଓ ତାର ନାଟ୍ୟ ରୂପ ତୁମ ସାଙ୍ଗମାନଙ୍କ ସହିତ ମିଶିକି କରିବ। ଠିକ୍ ଅଛି ପିଲାମାନେ। 3 ନମ୍ବର ମଧ୍ୟ ସେଇଭଳି ଭାବରେ ତୁମେ ଏଇ ଅଭିନୟ କାର୍ଯ୍ୟକୁ ତୁମେ କରିନେବ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଏଠି କୋଶ୍ଚିନ୍ ଦେଇଛି ବଦଳି ଯାଉଥିବା ଗପ। କ 1ରେ ବୁଢ଼ା ମାଙ୍କଡ଼ କଜଳପାତିର ପ୍ରସ୍ତାବକୁ ମାନି ନେଇଥିଲେ ଗପଟି କେଉଁ ମୋଡ଼ ନେଇ ଲେଖାଯାଇ ପାରିଥାନ୍ତା, ତାକୁ ଟିକେ ଚିନ୍ତା କରି ଲେଖିବା। ଏହାର ଉତ୍ତର ହେଉଛି ପିଲାମାନେ ଦେଖ, ଏହାର ଉତ୍ତର ହେଉଛି ବୁଢ଼ା ମାଙ୍କଡ଼ କଜଳପାତିର ପ୍ରସ୍ତାବକୁ ମାନି ନେଇଥିଲେ ହଳଦୀ ବସନ୍ତର ବସା ଭାଙ୍ଗି ନଥାନ୍ତା ଏବଂ ସେ ବସାରେ ଅଣ୍ଡା ଦେଇ ତା ଛୁଆ ପିଲା ଛୁଆ ସହିତ ଆନନ୍ଦରେ ରହିଥାନ୍ତା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଶବ୍ଦର ଠିକ୍ ବନାନ। 1 ନମ୍ବର, ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ ଠିକ୍ ଶବ୍ଦରେ ଗୋଲ ବୁଲାଇ ନିର୍ଦ୍ଦିଷ୍ଟ କରିବା। ତାହେଲେ ପିଲାମାନେ, ଏଠି ଆମର କିଛି ଶବ୍ଦ ଗୁଡ଼ିକ ଦେଇଛି ଏବଂ ତା'ର ବର୍ଣ୍ଣନ କିଛି ଠିକ୍ ଅଛି, କିଛିଟା ଭୁଲ ଅଛି। ଆମେ ଠିକ୍ ବର୍ଣ୍ଣନ ଥିବା ଶବ୍ଦଟିକୁ ଆମେ ଗୋଲ ବୁଲେଇବା। ଦୁରାବସ୍ଥାର ଠିକ୍ ବନାନଟି ହେଉଛି ପ୍ରଥମ ବନାନଟି। ନାଇଁ ନାଇଁ, ପ୍ରଥମଟି ନୁହେଁ, ସେଇଟା ହେଉଛି ଆମର ଖ, ଦ୍ୱିତୀୟ। ପିଲାମାନେ, ଆମର ଯେଉଁ ଦୁରାବସ୍ଥାର ଠିକ୍ ବନାନଟି ହେଉଛି ଦୁରବସ୍ଥା, ଏଇ ଦ୍ୱିତୀୟଟି ହେବ। ଟିକେ ରୁହ ପିଲାମାନେ, ଟିକେ ମାର୍କିଂ କରିଦେବା ଟିକେ। ଏଇଟା ହେଉଛି ଆମର ଦୁରାବସ୍ଥାର ଠିକ୍ ସ୍ପେଲିଂ। ତାପରେ ଖର ଦେଖ ପିଲା, ଶିରୋଧାର୍ଯ୍ୟ, ଶିରଧାର୍ଯ୍ୟ, ଶିରୋଧାର୍ଯ୍ୟ। ଏହାର ସଠିକ୍ ସ୍ପେଲିଂଟି ହେବ ଖ, ଖର ହେବ ପ୍ରଥମଟା ଶିରୋଧାର୍ଯ୍ୟ। ସେଇଟା ଭର୍ତ୍ସନା, ଭର୍ତ୍ସନା, ଭର୍ତ୍ସନା। ତାହେଲେ ଏହାର ସଠିକ୍ ଉତ୍ତରଟି ହେବ ଦ୍ୱିତୀୟଟି, ଭର୍ତ୍ସନା। ସେଇଭଳି ଭାବରେ ଘର ଠିକ୍ ଶବ୍ଦଟି ହେଉଛି ବନାନ ଅସ୍ତବ୍ୟସ୍ତ, ଅସ୍ତବସ୍ତ, ଅସ୍ତବ୍ୟସ୍ଥ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ବା ଠିକ୍ ସ୍ପେଲିଂଟି ହେଉଛି ଫାଷ୍ଟଟା, ଅସ୍ତବ୍ୟସ୍ତ ହେଲା। ଉଁର ସେଇଭଳି ଭାବରେ ଦୁର୍ଦ୍ଦଶା, ଦୁର୍ଦ୍ଦଶା, ଦୁର୍ଦ୍ଦଶା। ଏହାର ସଠିକ୍ ଟି ହେଉଛି ଦୁର୍ଦ୍ଦଶା, ପ୍ରଥମଟି। ଦରେ ହର୍ଷଉକାର, ଦ୍ୱିତୀୟ ଦରେ ରେଫ, ତାଲବ୍ୟସରେ ଆକାର ସା, ଦୁର୍ଦ୍ଦଶା। ଠିକ୍ ଅଛି। ଏଇଭଳି ଭାବରେ ତୁମେ ଠିକ୍ ବନାନ ଶବ୍ଦଟିକୁ ବାଛିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲାମାନେ, ଏଠି ଦେଇଛି 2 ନମ୍ବର, ବିଶେଷ୍ୟ ବିଶେଷଣର ମେଳ। ବୁଢ଼ା ମାଙ୍କଡ଼, କୁନି କୁନି ଥଣ୍ଟ। ଉପରେ ଲିଖିତ ଯୋଡ଼ା ପଦମାନଙ୍କରେ ଦୁଇଟି ଲେଖାଏଁ ପଦ ଯୋଡ଼ି ହୋଇଛନ୍ତି। ସେଥିମଧ୍ୟରୁ ପ୍ରଥମ ରେଖା ଚିହ୍ନିତ ପଦ ଦ୍ୱିତୀୟ ପଦକୁ ବିଶେଷିତ କରୁଥିବାରୁ ସେହି ପଦକୁ ବିଶେଷଣ ପଦ ଓ ପରପଦକୁ ବିଶେଷ୍ୟ ପଦ କୁହାଯାଏ। ଏହିପରି କେତେକ ଶବ୍ଦ ପଠିତ ଗପରୁ ଖୋଜି ସଂଗ୍ରହ କରିବା ଏବଂ ସାଙ୍ଗମାନଙ୍କ ସହିତ ଆଲୋଚନା କରିବା। ପିଲାମାନେ, ତୁମେ ଜାଣିଥିବ ବିଶେଷ ହେଉଛି ନାମବାଚକ ଶବ୍ଦ। ଯେକୌଣସି ନାମ, ସେ ସ୍ଥାନର ନାମ ହୋଇପାରୁ, ନଦୀର ନାମ ହୋଇପାରୁ, ବ୍ୟକ୍ତିମାନଙ୍କର ନାମ ହୋଇପାରୁ, ତେଣୁକରି ସବୁ ନାମବାଚକ ଶବ୍ଦକୁ ବିଶେଷ୍ୟ କୁହାଯାଏ। ସେଇ ବିଶେଷ୍ୟର ଗୁଣକୁ ଯିଏ ପ୍ରତିପାଦନ କରେ, ତା ବଦଳରେ ଯିଏ ଲାଗେ, ତାକୁ କୁହାଯାଏ ବିଶେଷଣ ପଦ। ବିଶେଷ୍ୟକୁ ସୂଚାଇ ପାରୁଥିବା ପଦକୁ ଆମେ କହୁ ତ କ'ଣ? ବିଶେଷଣ ପଦ। ବିଶେଷ୍ୟ ବଦଳରେ ଯାହାକୁ ଆମେ ଇଣ୍ଡିକେଟ୍ ମାନେ ବସାଇବା, ତାକୁ ବିଶେଷଣ ପଦ ବୋଲି କହିବା। ଠିକ୍ ଅଛି ପିଲାମାନେ, ଆମେ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କହିବାର ଢଙ୍ଗ ଶୈଳୀ। ତଳେ ଦିଆଯାଇଥିବା ବାକ୍ୟଗୁଡ଼ିକରେ ଥିବା ରେଖା ଚିହ୍ନିତ ପଦଗୁଡ଼ିକୁ ଧ୍ୟାନର ସହିତ ପଢ଼ିବା। ଏହାର ଆକ୍ଷରିକ ଅର୍ଥ ଏଠାରେ ପ୍ରକାଶିତ ନ ହୋଇ ଅଲଗା ଅର୍ଥ ପ୍ରକାଶିତ ହେଉଛି, ତେଣୁ ଏହାକୁ ରୂଢ଼ି କୁହାଯାଏ। 1। ବୁଢ଼ା ମାଙ୍କଡ଼ ମନ୍ତ୍ରୀଙ୍କୁ ହାତ କରି ସିଂହାସନ ପଛପଟେ ଗୋଟିଏ ପାଚିଲା ପଣସ ଲାଞ୍ଚ ସ୍ୱରୂପ ରଖିଦେଇଥିଲା। ହାତ କରିବା ଅର୍ଥ, ଏଇ ଯେଉଁ ରେଖାଙ୍କିତ ଶବ୍ଦଟି ଲେଖା ହେଇଛି, ସେ ହାତ କରିବା ଅର୍ଥ ହେଉଛି ନିଜ ପକ୍ଷକୁ ଆଣିବା, ନିଜ ଆଡ଼କୁ ନେଇ ଆସିବା, ନିଜ ଆଡ଼ୁଆ କରିଦେବା, ନାଇଁ କି? ହାତ କରିବା, ଲୋକଟିକୁ ନିଜ ଆଡ଼ୁଆ କରିଦେବା। ଦେଖ ପିଲାମାନେ, 2 ନମ୍ବର, ସେଥିପାଇଁ ତ ବୁଢ଼ା ମାଙ୍କଡ଼ ଆମ ବସାର ଛାଇ ମାଡ଼େ ନାହିଁ। ଛାଇ ମାଡ଼େ ନାହିଁର ଅର୍ଥ ହେଉଛି ପାଖକୁ ଯାଏ ନାହିଁ, ପାଖ ପଶେ ନାହିଁ ବା ପାଖକୁ ଯାଏ ନାହିଁ। ପୁନଶ୍ଚ ହାତ କରିବା ରୂଢ଼ି ପରି ଆଉ କେତୋଟି ରୂଢ଼ି ଆମେ ଏଠି ତଳେ ଦିଆଯାଇଛି, ତାର ଅର୍ଥ ଜାଣି ତାକୁ ଆମେ ବାକ୍ୟରେ ପରିଣତ କରିବା। ଯେମିତିକି ନାଁ କରିବା, ଚଳୁ କରିବା, ହାତ କରିବା, ତିଳକୁ ତାଳ କରିବା, ଏହି ରୂଢ଼ି ଗୁଡ଼ିକୁ ବାକ୍ୟରେ ବ୍ୟବହାର କରିବା, ସାଙ୍ଗମାନଙ୍କୁ ଶୁଣାଇବା, ଲେଖିବା। ପ୍ରଥମେ ପିଲାମାନେ ଆମେ ଲେଖିବା, ପ୍ରଥମେ ଆମେ ଜାଣିବା ଆଉ କିଛି ଶବ୍ଦ। ଆମେ ଏଇ ଯେଉଁ ଯେମିତିକି 2 ନମ୍ବରରେ କହିଲା ଛାଇ ମାଡ଼େ ନାହିଁ, ଅର୍ଥ ପାଖକୁ ଯାଏ ନାହିଁ, ସେମିତି ଏହି ଗଳ୍ପରେ ବ୍ୟବହାର ହେଉଥିବା କିଛି ପଦ ହେଉଛି। ପିଲାମାନେ, ଆମେ ଯେଉଁ 1 ନମ୍ବର ହାତ କରିବା ଭଳି ଆମେ କିଛି ଶବ୍ଦ ସେଇ ଗଳ୍ପରୁ ବାଛିବା। ଯେମିତିକି ଲାଞ୍ଚ ଖିଆ ରାଜା, ଲାଞ୍ଚ ଖିଆ ରାଜା। ଆଉ ଗୋଟେ ହେଇପାରିବ ଶହ ଶହ କଜଳପାତି, ଶହ ଶହ କଜଳପାତି। ତାପରେ ଆଉ କ'ଣ କରିବା? ପାଚିଲା ପଣସ, ପାଚିଲା ପଣସ। ଦେଖ ପିଲାମାନେ, ଆମେ 2 ନମ୍ବରର ସେଇଭଳି ଛାଇ ମାଡ଼େ ନାହିଁ ଭଳି କିଛି ଶବ୍ଦ ଗୁଡ଼ିକୁ ଆମେ କ'ଣ କରିବା? ରୂଢ଼ି ଗୁଡ଼ିକୁ ବାଛିବା। କେଉଁଠିରୁ ନା ଏଇ ଗଳ୍ପରୁ ବାଛିବା। ପ୍ରଥମେ ଏଠି ଦିଆଯାଇଛି, ସେଇଗୁଡ଼ିକୁ ନେଇକି ବାକ୍ୟ ତା'ର ଅର୍ଥ ଲେଖିବା ଏବଂ ବାକ୍ୟରେ ବ୍ୟବହାର କରିବା। ପ୍ରଥମେ ହେଲା ନାଁ କରିବା। ନାଁ କରିବା ଅର୍ଥ ସୁନାମ ଅର୍ଜନ କରିବା। ନାଁ କରିବା ଅର୍ଥ କ'ଣ କରିବା? ସୁନାମ ଅର୍ଜନ କରିବା। ନାଁ କରିବାର ଅର୍ଥ ହେଉଛି ସୁନାମ ଅର୍ଜନ କରିବା। ତା'ର ଅର୍ଥ ଜାଣିବା, ତାପରେ ତାକୁ ବାକ୍ୟରେ ପରିଣତ କରିବା। ସୁନାମ ଅର୍ଜନ କରିବାର ବାକ୍ୟ କ'ଣ ନା ଧର୍ମପଦ ଭଳି ଦେଶର ନାଁ କରିବା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ଲକ୍ଷ୍ୟ ହେବା ଉଚିତ। ଧର୍ମପଦ ଭଳି ଦେଶର ହେଲା, ଧର୍ମପଦ ଭଳି ଦେଶର ନାଁ କରିବା, ଦେଶର ନାଁ କରିବା ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କର, ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କର ଲକ୍ଷ୍ୟ ହେବା ଉଚିତ, ଲକ୍ଷ୍ୟ ହେବା ଉଚିତ। ଏଇଭଳି ଭାବରେ ବାକ୍ୟ ଗଠନ କରିବ। ନାଁ କରିବାର ଅର୍ଥ ଆଗେ ଲେଖିବ, ତାପରେ ତାକୁ ବାକ୍ୟରେ ପରିଣତ କରିବ। ତାପରେ ଆସିଲା ରୂଢ଼ି ହେଉଛି ଚଳୁ କରିବା। ଚଳୁ କରିବାର ଅର୍ଥ ହେଉଛି ସବୁ ଶେଷ କରିଦେବା। ଚଳୁ କରିବା ଅର୍ଥ ହେଉଛି ସବୁ ଶେଷ କରିଦେବା। ଆକୁ ଯଦି ଆମେ ବାକ୍ୟରେ ବ୍ୟବହାର କରିବା, ଲୋକଟିର ଧର୍ମ ଅଧର୍ମ ବିଚାର, ଲୋକଟିର ଲେଖିବ ବାକ୍ୟଟି, ଲୋକଟିର ଧର୍ମ ଅଧର୍ମ ବିଚାର ନାହିଁ, ଧର୍ମ ଅଧର୍ମ ବିଚାର ନାହିଁ, ଜନସାଧାରଣଙ୍କର ପାଣ୍ଠିକୁ ଚଳୁ କରିଦେଲାଣି। ନାହିଁ, ଜନସାଧାରଣଙ୍କ ପାଣ୍ଠିକୁ ଚଳୁ କରିଦେଲାଣି, ଚଳୁ କରିଦେଲାଣି ଦେଲାଣି। ଏଇଭଳିଆ ବାକ୍ୟ ଗଠନ କରି ଲେଖିବ। ଆଉ ନେକ୍ସଟ ହେଉଛି ଯେମିତି ହାତ କରିବା। ହାତ କରିବା ଅର୍ଥ ମାନେ କ'ଣ? କୌଶଳରେ ଆୟତ୍ତ କରିନେବା, କୌଶଳରେ ଆୟତ୍ତ କରିନେବା। ଅନ୍ୟ ପକ୍ଷର ସାକ୍ଷୀମାନେ ହାତ କରି ସେ ମକଦ୍ଦମା ଜିତିଗଲେ। ଯେମିତି ଆମେ ଲେଖିପାରିବା, ହାତ କରିବା ଅର୍ଥ କୌଶଳରେ ଆୟତ୍ତ କରିବା। ହାତ କରିବା ହେଉଛି କୌଶଳରେ ଆୟତ୍ତ କରିବା। ଠିକ୍ ଅଛି। ଆକୁ ଯଦି ବାକ୍ୟ ଗଠନ କରିବା କ'ଣ ହେବ? ଅନ୍ୟ ପକ୍ଷର ସାକ୍ଷୀମାନଙ୍କୁ ହାତ କରି ସେ ମକଦ୍ଦମା ଜିତିଗଲେ, ମକଦ୍ଦମା ଜିତିଗଲେ। ଏମିତି ଲେଖିବ, ବାକ୍ୟ ଗଠନ କରି ଲେଖିବ। ଆଉ ଦେଖ ପିଲାମାନେ, ତିଳକୁ ତାଳ କରିବା। ତିଳକୁ ତାଳ କରିବା, ଏହି ରୂଢ଼ିର ଆମେ ଅର୍ଥ ଜାଣିବା, ତାପରେ ତାକୁ ବାକ୍ୟରେ ବ୍ୟବହାର କରିବା, ବାକ୍ୟ ଗଠନ କରିବା। ତିଳକୁ ତାଳ କରିବା ଅର୍ଥ ଛୋଟ କଥାକୁ ବଡ଼ କରିବା, ଛୋଟ କଥାକୁ ବଡ଼ କରିବା। ତାହେଲେ ଆମେ ବାକ୍ୟରେ ଯଦି ଆମେ ବାକ୍ୟ ଗୁଡ଼ିକ ବାକ୍ୟଟି ଗଠନ କରିବା, ତାହେଲେ କ'ଣ ହେବ ଦେଖ ପିଲାମାନେ, ଆମେ ଲେଖିପାରିବା ବାକ୍ୟ, ଦୁଷ୍ଟ ଲୋକମାନେ ତିଳକୁ ତାଳ କରି, ତିଳକୁ ତାଳ କରି କଳହ କରନ୍ତି, କଳହ କରିଥାନ୍ତି। ତାହେଲେ ଦୁଷ୍ଟ ଲୋକମାନେ ତିଳକୁ ତାଳ କରି କଳହ କରିଥାନ୍ତି। ଠିକ୍ ଅଛି ପିଲାମାନେ, ତାହେଲେ ଏଇଭଳି ଭାବରେ ରୂଢ଼ି ଯଦି ଦେଇଥିବ, ତୁମେମାନେ ତା'ର ଅର୍ଥ ଖୋଜିବ ଏବଂ ତାକୁ ବାକ୍ୟ ଗଠନ କରିବ। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବଣର ପଶୁପକ୍ଷୀ। ତାହେଲେ ପିଲାମାନେ ଦେଖ, ବଣର ପଶୁପକ୍ଷୀ। ଏହି ଗପରେ ବଣର କେତେକ ପଶୁପକ୍ଷୀ ମଣିଷ ଭଳି କଥାବାର୍ତ୍ତା କରିଛନ୍ତି। ତୁମେ ସେହି ପ୍ରାଣୀମାନଙ୍କର ଏକ ସୂଚୀ ତିଆରି କର। ସେମାନେ ମଣିଷମାନଙ୍କ ଭଳି କ'ଣ କ'ଣ କହିଛନ୍ତି ତାହା ଲେଖ। ଉଦାହରଣ ଯେମିତି କ, ମା ହଳଦୀ ବସନ୍ତ କହିଛି, ସେହି ନା ନିଆଁ ଜଳା ବୁଢ଼ା ମାଙ୍କଡ଼କୁ ଜବତ କରିବା ପାଇଁ କ'ଣ ଏଠି କେହି ନାହାନ୍ତି? ଆଚ୍ଛା ପିଲାମାନେ, ଆମେ ଯେଉଁ ବିହଙ୍ଗ ବିପ୍ଳବ ନାମକ ଗଳ୍ପଟି ପଢ଼ିଲେ, ସେଥିରେ ବହୁତ ଗୁଡ଼ିଏ ପକ୍ଷୀ ଆଉ ପଶୁ ଅଛନ୍ତି, ଯେମିତି ହଳଦୀ ବସନ୍ତ, କୁଆ, କଜଳପାତି, ବୁଢ଼ା ମାଙ୍କଡ଼, ବୁଝିପାରୁଛୁ କି ନାହିଁ? ତାହେଲେ ସିଂହ, ଏଇଭଳି ଭାବରେ ବହୁତ ଗୁଡ଼ିଏ ପଶୁପକ୍ଷୀମାନେ ଅଛନ୍ତି। ସେମାନେ କ'ଣ କହିଛନ୍ତି ତାର ଗୋଟେ ଲିଷ୍ଟ କରିବା ଏବଂ ତୁମେ ସାଙ୍ଗମାନେ ମିଶିକି ତୁମମାନଙ୍କ ଭିତରେ ଅଭିନୟ କରିବ। କିଏ କଜଳପାତିର ଅଭିନୟ କରିବ, କିଏ ଶୁଆର ଅଭିନୟ କରିବ, କିଏ କୁଆର ଅଭିନୟ କରିବ, କିଏ ବୁଢ଼ା ମାଙ୍କଡ଼ ହେବ। ଏଇଭଳିଆ ହେଇ ଯିଏ ଯାହା କହିଥିବ ସେଇ ଅନୁସାରେ ସେଇ ଗପଟିକୁ ଅଭିନୟରେ ଦର୍ଶାଇବ। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବାଦ ବିବାଦ। ତାହେଲେ ଏଠି ଦେଖ ପିଲାମାନେ, ନେକ୍ସଟ ଅଛି ବାଦ ବିବାଦ। ଭାଲୁ ମହାରାଜାଙ୍କର ଦ୍ୱିତୀୟ ରାୟ ଠିକ୍। ଶ୍ରେଣୀରେ ଥିବା ଅଧେ ପିଲା ଏହି ବାକ୍ୟଟିର ସପକ୍ଷରେ ତର୍କ କରିବେ, ଅବଶିଷ୍ଟ ପିଲା ବିପକ୍ଷରେ କହିବେ।
ଶେଷରେ ଠିକ୍ କଥା ହିଁ ସ୍ଥିର କରାଯିବ। କେବଳ ଶ୍ରେଣୀ ଗୃହରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ତୁମେ ଆଲୋଚନା କରିବ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଗପ ରଚନା। ଗପ ରଚନା। ସେଇ ନିଆଁଗିଳା ବୁଢ଼ା ମାଙ୍କଡ଼କୁ ଜବତ କରିବା ପାଇଁ କ'ଣ ଏଠି କେହି ନାହାନ୍ତି? ଏହାର ଅର୍ଥ ହେଉଛି, ଏଠାରେ ମା ହଳଦୀ ବସନ୍ତ କ୍ରୋଧରେ ଜର୍ଜରିତ ହୋଇ ତା ଅସୁବିଧାର ପ୍ରତିକାର ପାଇଁ ଚିନ୍ତା ବ୍ୟକ୍ତ କରିଛି। ଏହାପରେ ମାଙ୍କଡ଼ର ଅତ୍ୟାଚାରରୁ ରକ୍ଷା ପାଇବା ପାଇଁ ସେ ଉପାୟ ଖୋଜାଯାଇଛି। ପଠିତ ଗପରେ ଏହିଭଳି ବିଶେଷତ୍ୱ ଥିବା ବାକ୍ୟ ଦୁଇଟିକୁ ଆମେ ଲେଖିବା। ଯେମିତି ହଳଦୀ ବସନ୍ତ, ମା ହଳଦୀ ବସନ୍ତ ବୁଢ଼ା ମାଙ୍କଡ଼କୁ ଗାଳି ଦେଇକି କହୁଛି, କ'ଣ କହୁଛି ନା, ନିଆଁଗିଳା ବୁଢ଼ା ମାଙ୍କଡ଼କୁ ଜବତ କରିବା ପାଇଁ ଏ ବଣରେ କ'ଣ କେହି ନାହାନ୍ତି? ସେ ଯେମିତି କହୁଛି, ସେଇଭଳିଆ ଆଉ କେଉଁ ପଦ ଅଛି, ତାକୁ ଆମେ ଖୋଜି ବାହାର କରିବା, ଦୁଇଟି ବାହାର କରିବା। ଠିକ୍ ଅଛି ପିଲାମାନେ, ତୁମେମାନେ ଏଇ ଗଳ୍ପଟିକୁ ପଢ଼ି ତୁମେ କ'ଣ କରିବ ନା, ଏଇଭଳି କଥା ଗୁଡ଼ିକୁ ଯିଏ ଯାହା କହିଥିବ, ତୁମେ ତାକୁ ଖୋଜିକି ବାହାର କରିବ। ଠିକ୍ ଅଛି ପିଲାମାନେ, ତାହେଲେ ପିଲାମାନେ, ଏଇ ଭିଡ଼ିଓଟିକୁ ତୁମେ ଭଲ ଭାବରେ ଦେଖିବ, ନିଶ୍ଚିନ୍ତ ଭାବରେ ତୁମ ଶିକ୍ଷାରେ ତୁମକୁ ସାହାଯ୍ୟ କରିବ। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ମୁଁ ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାହା ତୁମମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ତୁମେ ତାହାକୁ ଦେଖି ତୁମ ଶିକ୍ଷାରେ ଉପକୃତ ହୋଇପାରିବ। ଠିକ୍ ଅଛି ପିଲାମାନେ, thank you.